ଦେଶରେ ଆରମ୍ଭ ହୋଇଛି 5G ସେବା। ତ ଅନ୍ୟ ଦିଗରେ କହିଲେ ଆଜିଠୁ ଆରମ୍ଭ ହୋଇଛି 5G ଯୁଗ। ଆଜି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀଠାରେ ଯେଉଁ ପ୍ରଗତି ମଇଦାନ ଅଛି, ଆଜି ସେଇଠି ଶୁଭାରମ୍ଭ କରିଛନ୍ତି। ତା ପରେ ପରେ କିଛି ସହର ତଥା ଗୁରଗାଁव, ମୁମ୍ବାଇ, କାଲକାଟା, ଚେନ୍ନାଇ ଏଇ ସହରରେ ଏଇ ସେବା ଆରମ୍ଭ ହୋଇଯାଇଛି ଆଉ ବହୁତ ଜଲ୍ଦି ଅନ୍ୟାନ୍ୟ ସହରରେ ଆରମ୍ଭ ହେବ ବୋଲି ତା ସୂଚନା ଅଛି। ତ ଆଉ ଗୋଟେ ବଡ଼ ଖବର ଅଛି ଯେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଗାଁ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଅଛି, ସେ ଯେଉଁ ସ୍କୁଲରେ ସେ ପଢ଼ୁଥିଲେ, ସେଇ ସ୍କୁଲରେ ଆଜି ଛାତ୍ରଛାତ୍ରୀମାନଙ୍କୁ ଏଇ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଇଥିଲେ। ଆଉ ତାପରେ ପରେ ଗୋଟେ ସୂଚନା ଆସିଛି ଯେ ବାହାରେ ଯେଉଁ ରହିଛି ମେଟ୍ରୋ ସହର ତଥା ଅନ୍ୟାନ୍ୟ ସହର ସବୁ ଅଛି, ସେଇ ଜାଗାରେ ବହୁତ ଜଲ୍ଦି ଏ ସେବା ପ୍ରଦାନ କରାଯିବ। ଆଉ ଏ ସେବା ଗୁଡ଼ିକ ଓଡ଼ିଶାରେ କେବେ ହେବ, କେବେ ଲୋକ ଆର ଲାଭ ପାଇବେ, ତାହା ଆଗକୁ ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ପାଇବେ, ସ୍ପିଡ଼ ବହୁତ ବଢ଼ିଆ ମିଳିବ। ଆଉ ୟାକୁ ବେଶିକି ପ୍ରମୋଟ୍ କରାଯିବ ଆପଣଙ୍କର ଇଣ୍ଡଷ୍ଟ୍ରି ଆପ୍ଲିକେସନ୍ ଗୁଡ଼ାକ ପାଇଁ, ଯେଉଁଟାକି ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଆପଣଙ୍କର ଡ୍ରାଇଭରଲେସ୍ କାର୍, ଯେମିତି ଆପଣଙ୍କର ମାନେ ଡ୍ରାଇଭିଂଟାକୁ ଆପଣ ଅଟୋମାଟାଇଜ୍ ବି କରିହେବ। ସେଇ ଟାଇପ୍ର ମାନେ ଟେକ୍ନୋଲୋଜି ଏଇ 5G support କରିବ। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିବ। IoT ଆପଣ ଶୁଣିଥିବେ, Internet of Things। Internet of Things ଯେମିତି ଆପଣଙ୍କର ଘରେ ବହୁତ ଗୁଡ଼ିଏ ଆପ୍ଲିଏନ୍ସେସ୍ ଲାଗିଛି, ସେ ସବୁ ଗୁଡ଼ାକୁ ବି ଆପଣ କନେକ୍ଟ କରିଦେଇକି ଆପଣ ରିମୋଟଲି, ଆପଣ ମନେକର ଘର ଏସିଟା ବନ୍ଦ କରିବାକୁ ଚାହୁଁଛି, ଭୁଲରେ ପଳେଇ ଆସିଲେ, ତ ଏସିଟା ବି ଆପଣ ରିମୋଟଲି ଆପଣଙ୍କର ଏଇଠୁ ଗୋଟେ ଆପ୍ଲିକେସନ୍ ଥ୍ରୁରେ ବନ୍ଦ କରିଦେଇପାରିବେ। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିବ, ଯେଉଁଟାକି 5G technology support କରେ ଆଜ୍ଞା।